ଆଉ ଆଜି ଦେଖବାର୍ କେ ପାଇବେ ମାଛ ତରକାରି। ଆଉ ମୁଇଁ ମାଛ ତରକାରି ବନାମି, ତ ତାର୍ ଲାଗି ମୁଇଁ ମସଲା ରେଡ଼ି କରିଛେଁ। ଏଥିରେ ତିନିଟା ପିଆଜ ଦେଇଛେଁ, ଆଉ ତିନିଟା ମାନେ ହଁ ହେନ୍ତା 20ଟା ଖଣ୍ଡେ ଲେସୁନ୍ ଦେଇଛେଁ। ଆଉ ଦେଖୁନ୍, ମୁଇଁ ଆଳୁ ବି କାଟିଛେଁ। ଆଉ ମୁଇଁ ଖଟେ ହିଁ ବସିକରି ସବୁବେଲେ ତୁନ୍ ଶାଗ୍ କାଟ୍ସି। ଆଉ ବ୍ୟାକ୍ କ୍ୟାମେରାରୁ ଦେଖାସି ଆପଣଙ୍କୁ। ଏଇଟା ମୁଇଁ ଦୁଇଟା ଆଲୁକେ କାଟି, ଦୁଇଟା ତିନିଟା ଆଲୁକେ କାଟିଛେଁ। ତ ମୋର୍ ଆଲୁ ତ ଜାନିଛନ୍ ଫେଭରାଇଟ୍ ଏ, ଚିକେନରେ ହଉ କି ମାଛରେ ହଉ। ଆମର ଏଇନା ବହୁତ ଲୋକ୍ ନେଇ ଖାନ୍। ଆଉ ଦେଖୁନ୍, ମୁଇଁ ଚାରିଟା ପିଆଜ ଆଣିଛେଁ, ଯେନ୍ଟାକି କାଟ୍ମି ଏବେ। ଚାରିଟା ଟମାଟର, କିଲେ ହେବା ମାଛ୍, ଯେନ୍ଟାକି ମୁଇଁ ହଳଦୀ ନୁନ୍ ଦେଇକରି ଦେଖଉଛେଁ ଆପଣଙ୍କୁ। ହଳଦୀ ନୁନ୍ ଦେଇକରି ମ୍ୟାରିନେଟ୍ କରି ରଖିଛେଁ। ତ ଦେଖୁନ୍, ହଳଦୀ ଟିକେ, ମୁଁ ହଳଦୀ ଟିକେ ଅଧିକା ଦେଇଛେଁ। ଏଥିରେ ତେଲ ବି ଟିକେ ଦେବାର କଥା, ମୁଇଁ ନି ଦେଇ। ଆଉ ମୋର୍ ଭାତ ହେଇଗଲାନ, ଦେଖୁନ୍, ଭାତ ଗାଳି ଦେନିନ। ଏଟା ପିଆଜ, ଅଦା, ଏଇଟା ସବୁ ମସଲା ପ୍ରିପାରେସନ୍ କରସି ଆଉ ଆପଣମାନଙ୍କୁ ଦେଖାମି।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ନିଜ ନିଜର ଘରେ ଥିବେ। ତ ଦେଖୁନ୍, ଷ୍ଟାର୍ଟ କର୍ମା ଚାଲୁନ୍ ଆଜିର ମାଛ ତରକାରି। ମାଛ ତରକାରି ଲାଗି ଯାହା ସାମାନ ଲାଗ୍ସି, ମୁଇଁ ସବୁ ନେଇକରି ଏବେ ଚୁଲ୍ହି ପାଖେ ରଖ୍ମି। ଗୁଟେ ଗୁଟେ କରି ଉଠିକରି ଆନିଗଲା ବେଲେ ମତେ ଟିକେ ପ୍ରୋବ୍ଲେମ୍ ହେସି, ତ ସେଥିର୍ଲାଗି ମୁଇଁ ସବୁ ସାମାନକେ ପହିଲା ରଖିଦେମି, ତାର୍ ପରେ ଷ୍ଟାର୍ଟ କର୍ମି। ତ ଦେଖୁନ୍, ଯାହା ବି କଟାକଟି କରି ରଖିଥିନି, ଟମାଟୋ, ଆଲୁ, ପିଆଜ ନେଇଯାଇଛେଁ, ମ୍ୟାରିନେଟ୍ କରିଥିଲା ମାଛ ବି ନେଇଯାଇଛେଁ, ନୁନ୍, ହଳଦୀ, ଜିରା ମସଲା ସାମାନ, ତେଲ୍, କଡ଼େଇ ବି ବସେଇ ଦେଇଛେଁ ଆଉ ଚୁଲ୍ହିରେ ହେବା ରୋଷେଇ ଆଜି। ତ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ପକେଇ ଦଉଛେଁ। ପହିଲା ତ ମୁଇଁ ମାଛ୍କେ ଛାଣିଦେମି, ତାର୍ ପରେ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଆଉ ହେନ୍ତା ବି ସମସ୍ତେ ତ ମାଛ୍କେ ଛାନସନ୍, ତାର୍ ପରେ ହିଁ ରୋଷେଇ କରସନ୍। ଆଉ ଅଧା ଲୋକ୍ ଅଛନ୍, ମୁଇଁ ଦିନେ କର୍ମି କଞ୍ଚା କଞ୍ଚା ପୁରା ମାଛ୍କେ ବିନା ତେଲ୍ରେ ଛାନିକରି, ସେଟା ବି ଟେଷ୍ଟ ଲାଗ୍ସି ବୋଲସନ୍। ବାକି ହେନ୍ତା ତ କେଭେ ନି କରବାର୍ ତେଲ୍। ଆଉ ମୁଇଁ ହାତେ ମୋବାଇଲ୍ ଧରିକରି ସୁଟ୍ କରୁଛେଁ, ସେଥିର୍ଲାଗି ବୋଲି ଗୁଟେ ଜିନିଷ୍ ପକାଲା ବେଲେ ବନ୍ଦ ବି ହେଇଯାଉଛି, ତ ସେଟା ଟିକେ ଇଗ୍ନୋର କରବେ। ଆଉ ଯେନ୍ମାନେ ବି ନୂଆ ଜୁଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବିନା ସବସ୍କ୍ରାଇବ୍ରେ ଦେଖୁଥିଲେ। ଆଉ ସବସ୍କ୍ରାଇବ୍ କରିଛନ୍, ଭିଡ଼ିଓ ଦେଖୁଛନ୍, ଲାଇକ୍ ନି କରବାର୍, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଆଉ ହେବା ତ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଦେଖୁନ୍, ଏଇଟା ମୁଇଁ ମାଛ୍କେ ଫ୍ରାଏ କରିଦେଲିନ, ଆଉ ଆଲୁ ଫ୍ରାଏ ନି କରିଥାଇ, ଏବେ ଆଲୁକେ କର୍ମା ଆଉ ତାର୍ ପରେ ଯେନ୍ ବଚା କୁଚା ମାଛ୍କେ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଟିକେ ଟିକେ ଏନ୍ତା ହିଁ ଆସ୍ବା, ତ ପ୍ଲିଜ୍ ଟିକେ ଟିକେ ଦେଖିବେ, ସପୋର୍ଟ କରିବେ। ଆଉ ଜାନିଛନ୍ ତ ଦିହି ପେନ୍ ଖରାପ ଥିଲେ କେନ୍ତା ଲାଗ୍ସି। ତ ଚାଲୁନ୍, ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍, ଆଉ ମୁଇଁ ଇନେ ମ୍ୟୁଜିକ୍ ଫ୍ୟୁଜିକ୍ କାଣା ଟିକେ ଆଡ଼୍ କରିଦେସି। ଭଏସ୍ ଓଭର୍ ଆଉ କେତେ ଦେମି। ଆଉ ଏଇଟା ମୁଇଁ ସକାଲୁ ସକାଲୁ ଭଏସ୍ ଓଭର୍ ଦେଇକରି ଭିଡ଼ିଓକେ ଏଡ଼ିଟ୍ କରୁଛେଁ। ସନ୍ଧ୍ୟାରେ ମୁଇଁ ଆଉ ନି ପାରନିନ। ସନ୍ଧ୍ୟାରେ ଗୁଟେ ମତେ ଭଲ୍ ନାଇଁ ଲାଗ୍ଲା। ସକାଲୁ ଯଦି ଭଲ୍ ଲାଗୁଛେ ବେଲେ ମତେ ସନ୍ଧ୍ୟାରେ ଭଲ୍ ନାଇଁ ଲାଗ୍ବା, ସନ୍ଧ୍ୟାରେ ଭଲ୍ ଲାଗୁଛେ ବେଲେ ସକାଲୁ ଭଲ୍ ନାଇଁ ଲାଗ୍ବା। ତ ସବୁ ଦେଖୁନ୍, ମୁଇଁ ଛଣାଛଣି ବି କରିଦେଲିନ, ଆଉ ଏଇଟା ପିଆଜ ଭାଜି ଦଉଛେଁ। ଆଉ ଭିଡ଼ିଓ ଟିକେ ସ୍ପିଡ଼ ବଢ଼େଇ ଦେଇଛେଁ, ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓ, ସେଥିର୍ଲାଗି ବୋଲି। ଆଉ ବେଶୀ ଲମ୍ବାର ଭିଡ଼ିଓ ଦେଲେ ବି ଆପଣମାନେ କିନେ ଦେଖୁଛନ୍, ସ୍କିପ୍ କରି କରି ବି ନି ଦେଖବାର୍, ଟୋଟାଲି ଖାଲି ଥମ୍ବନେଲ୍ ଦେଖି ଦଉଛନ୍, ଟିକେ ଭିଡ଼ିଓରେ ଡୁଙ୍ଗି ଦେଇକରି ପଲେଇ ଯାଉଛନ୍। ସେଥିର୍ଲାଗି ମୁଇଁ ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ଦେବାର୍ କି କୋସିସ୍ କରମି, ବଡ଼ ଭିଡ଼ିଓ ଆଉ ନି ଦିଏନ ମୁଇଁ। ଏ 10 ମିନିଟ୍ ଭିତରେ ଭିଡ଼ିଓ ଦେବାର୍ କେ କୋସିସ୍ କରମି।
ତ ଦେଖୁନ୍।
ଆକାଶ ଜାଣେ, ଜାଣେ ପୃଥିବୀ, ତୋ ସାଥେ ଅଛି ମୁଁ ରହିଥିବି, ଏମିତି ଭଲ ପାଇବି। ଆକାଶ ଜାଣେ, ଜାଣେ ପୃଥିବୀ, ତୋ ସାଥେ ଅଛି ମୁଁ ରହିଥିବି, ଏମିତି ଭଲ ପାଇବି। ଆକାଶ ଜାଣେ, ଜାଣେ ପୃଥିବୀ, ତୋ ସାଥେ ଅଛି ମୁଁ ରହିଥିବି, ଶୂନ୍ୟରେ ତୋର ଛବି ଆଙ୍କିବି, ଲୁହରେ ବି ତୋ ନାଁ ଲେଖିବି। ସୈୟାରେ, ସୈୟାରେ, ବଦନାମ ହେଲି ତୋ ପ୍ରେମରେ, କୁରବାନ ହେବି ତୋ ପ୍ରେମରେ। ବଦନାମ ହେଲି ତୋ ପ୍ରେମରେ, କୁରବାନ ହେବି ତୋ ପ୍ରେମରେ।
ଚାଲୁନ୍, ଏବେ ରନ୍ଧାବଢ଼ା ସରିଗଲା ଆଉ ଏବେ ଏଇଟା ମୁଇଁ ବନଉଛେଁ ଟିକେ ସଲାଡ଼। ସଲାଡ଼ରେ ମୁଇଁ ଟିକେ ଅଧିକା ଗୋଟେ ଜିନିଷ୍ ଦେଇ ଦେଇଛେଁ, ମାନେ ଯେନ୍ଟାକି ଚଣା, ଟମାଟୋ, ପିଆଜ, କାକୁଡ଼ି ଆଉ ଦେଇଛେଁ ମୁଇଁ ଫାଲେ ଲେମ୍ବୁ, କଞ୍ଚା ମିର୍ଚା, ଧନିଆ ଆଉ ଦହି। ତ ଆମର୍ ସଲାଡ଼ଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ଇ ଭିଡ଼ିଓଟା ହଉଛି ମାନେ ଆମର୍ ମହାଶିବରାତ୍ରିର ତାର୍ ଆର ଦିନର ଭିଡ଼ିଓ, ମାନେ ଶିବରାତ୍ର ପରର ଭିଡ଼ିଓଟା ଏଇଟା। ନି ଭାବିନ ଶିବରାତ୍ର ଦିନେ ମାଛ ରାନ୍ଧିଥିଲେ ବୋଲି, ଶିବରାତ୍ର ପରର ଭିଡ଼ିଓ ଏଇଟା। ଏଇଟା ଆଜ୍ଞା ମନ୍ଦିରରୁ ଆସିଥିଲେ ନ, ଆଉ ଏଇଟା ସବୁ ନେଇକି ଆସିଥିଲେ, ତ ମୁଇଁ ସଲାଡ଼ ବନେଇ ଦଉଛେଁ। ଆଉ ଉପାସ ଉପସି କରିଥିବ, ମାନେ ପେଟ୍ ଗରମ ହେଇକରି ଥିସି, ତ ଥଣ୍ଡା ଜିନିଷ୍ କିଛି ଖାଇବ ବୋଲେ ଝାଡ଼ା ଫାଡ଼ା ନି ହୁଏନ। ତ ଏଇଟା ନେଇକରି ଆସିଛନ୍, ତ ମୁଇଁ ଏଇଟା ବନେଇ ଦଉଛେଁ। ଦେଖୁନ୍, ମୋର୍ ଦେଢ଼ ଶାଶୁ ଘରନୁ ଲେମ୍ବୁ ନେଇକରି ଆଇଛନ୍ ଆଉ ଏଇଟା କାକୁଡ଼ି ଫାକୁଡ଼ି ଘିନି ଆନିଛନ୍, ଦହିଟେ ବି ନେଇକରି ଆସିଥିଲେ। ଆଉ ଭଲ୍ ଲାଗ୍ସି ହେନ୍ତା କରି କରି ଖାଇବେ ବେଲେ। ଆପଣମାନେ ବି ଟିକେ କରି କରି ଦେଖୁନ୍, ବହୁତ ବହୁତ ଟେଷ୍ଟି ଲାଗ୍ସି ଆଉ ଦେହର୍ ଲାଗି ବି ବହୁତ ବଢ଼ିଆ। ପହେଲା ତ ଆମେ ଏଇଟା ସଲାଡ଼ ବନେଇଦେନି, ରନ୍ଧାବଢ଼ା ସାରିଦେନି, ସଲାଡ଼ ବନାନି। ଆଉ ସଲାଡ଼ ସବୁ ମୁଇଁ ଟିକେ ମାନେ ଖାଲି ସଲାଡ଼ ଖାଏନି, ଆଉ ତାର୍ ପରେ ଯାକର୍ 1-2 ବଜେ ଆଡ଼େ ଖାଏନି ଭାତ। ତ ଦେଖୁନ୍, ଏଇଟା ସବୁ ମିଶେଇ ଦେଇଥିନୁ ନ।
ଚନା, ପିଆଜ, ଟମାଟର ଆଉ କାକୁଡ଼ି, ଧନିଆ ପତର, କଞ୍ଚା ମିର୍ଚା, ଦହି, ଲେମ୍ବୁ ରସ ଟିକେ, ସଲାଡ଼।
ଆଉ ଏଇଟା ଖୁରିରେ ଯେନ୍ଟା ଅଛି ଆଜ୍ଞା ଖାଇବ, ଆଉ ଏଇଟା ମୁଇଁ ଖାଇମି।
କେନ୍ତା ଲାଗୁଛେ? ତେତେଲ ଖାଉଛି। ଜଣେ କାନ୍ଦୁଛେ ରେ ବୁଆ। ଆମର ଘରେ ଗୁଲଗୁଲା କାମଟେ ହେଇଯାଇଛେ।
ଗୁଲଗୁଲା, ହଁ, ମୁଇଁ ଗୁଲଗୁଲା ବନେଇ ବୋଲେ କୋଲେ କୋଲେ।
କିଏ କିଏ ଖାଇବ ମାଛ ଆର୍ କିଏ କିଏ ନି ଖ? ହେଟାକେ ଦେବ କେଁ? ଇଟା ଦିଅ, ଖୁଆଇ ଦିଅ। ଆମର ମହାଦେବ ଆଜ୍ଞା ଏଇଟା ଗାଧି କରି ଆସି ମହାପୁରୁ କରି କରି ଆସିଛନ୍। ଆନ୍, ଖୁଆଇଦେମି, ଆନ୍।
আমাদের ସାଦା ଡବଲ ଅଛି।
ତୁ ଖାଇ ଦେଖ ତାଲ।
ମୁଁ ଖାଇପାରେ।
ହେତି ମାସାମି ହେ ଖୁରି ଦି ମାସାମି ତାର ମାନେ ନୁନ୍ ଟିକେ ଦେମି ଫେନ୍ ନି ହଉ ଆରେ କି। ହୁଁ।
ଭିଡ଼ିଓ କିଛି ଏତ୍କି ଥିଲା, ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।
ହଁ, ଲାଗୁଛି କେଁ?
ସେତେବେଲେ ତକ୍ ବାଏ ବାଏ ଫ୍ରେଣ୍ଡସ୍।
ପେତେନ୍ ପେତେନ୍ ମେଦାନ ଦେଇଛନ୍ତି ଆଉ।